କମ୍ପାନୀ ଚାରିଆଡ଼େ ପାଣି ବନ୍ଦ କରିକି ରଖିଛି। ଯଦି ଆଜି ପର୍ଯ୍ୟନ୍ତ ସେ ଖୋଲିକି ରଖିଥାନ୍ତା, ଆମେ ବର୍ତ୍ତମାନ ଆମର ଘର ଡିହ ସବୁ ବର୍ତ୍ତମାନ ରୋଷେଇ ହେଇପାରୁନି।
ଯଦି କମ୍ପାନୀ ନ ଶୁଣନ୍ତି ଆମ କଥା, ଆମେ ଛୁଆ ପିଲା ଧରିକି ଟ୍ରେନ୍ ଲାଇନ୍ ଶୋଇକି ଆତ୍ମହତ୍ୟା କରିବୁ। ଆମର କିଛି ଉପାୟ ନାହିଁ। ଆଉ ଆମ ଛୁଆ ପିଲା ମରିଯିବେ, ଆମେ କାହିଁକି ବଞ୍ଚିବୁ? ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ।
ବର୍ତ୍ତମାନର ବଡ଼ ଖବର, ଧାମରା ଆଦାନୀ କମ୍ପାନୀ ଗେଟ୍ ଆଗରେ ଉତ୍ତେଜନା। ଦୋସିଙ୍ଗା କଂଗ୍ରେସ ଆଦାନୀ କର୍ତ୍ତୃପକ୍ଷ ମୁହାଁମୁହିଁ। ସୂଚନା ଅନୁଯାୟୀ ଓଡ଼ିଶାର ଲଗାଣ ବର୍ଷା ଜାରି ରହିଥିବା ବେଳେ ଏଥିରୁ ବାଦ୍ ଯାଇନି ଧାମରା ଅଞ୍ଚଳ। କିନ୍ତୁ ବିଡ଼ମ୍ବନାର ବିଷୟ, ଦୋସିଙ୍ଗା ଅଞ୍ଚଳରେ 5ଟି ଗାଁ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇ ରହିଛି। ଏହାର କାରଣ ଆଦାନୀ କମ୍ପାନୀ ରେଳପଥ କଲଭର୍ଟ ନିର୍ମାଣ କରୁଥିବା ବେଳେ ପାଣି ଯିବା ବାଟକୁ ବନ୍ଦ କରିଦେଇଥିବା ଅଭିଯୋଗ କଂଗ୍ରେସ ତରଫରୁ କରାଯାଇଛି, ଯାହାକୁ ନେଇ କଂଗ୍ରେସ ତରଫରୁ ବନ୍ଦର କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନକୁ ଲିଖିତ ଭାବରେ ଜଣାଇ ଦିଆଯାଇଥିଲା। କିନ୍ତୁ ଏହାର କୌଣସି ପ୍ରଭାବ ବନ୍ଦର କର୍ତ୍ତୃପକ୍ଷଙ୍କ ଉପରେ ନ ପଡ଼ିବାରୁ ଆଜି ସକାଳେ ଚାଷୀମାନେ ଆଦାନୀ କମ୍ପାନୀ ଗେଟ୍ ଆଗରେ ହୋହାଲ୍ଲା କରୁଥିବା ଦେଖିବାକୁ ମିଳିଥିଲା। ଏଇଠି ଆମେ କହି ରଖୁଛୁ, ବର୍ତ୍ତମାନ ଚାଷ କାମ ଚାଲିଥିବାରୁ ଲଗାଣ ବର୍ଷା ବାଧକ ସାଜିଥିବା ବେଳେ ଇଏ ଯେଉଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ବର୍ତ୍ତମାନ ଚାଷୀ କୂଳ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛି।
ମୋ ନାଁ ପ୍ରଭୁରାମ ଜେନା, ମୁଁ ଦୋସିଙ୍ଗାର ଲୋକ। ବର୍ତ୍ତମାନ କମ୍ପାନୀ ଚାରିଆଡ଼େ ପାଣି ବନ୍ଦ କରିକି ରଖିଛି। ଯଦି ଆଜି ପର୍ଯ୍ୟନ୍ତ ସେ ଖୋଲିକି ରଖିଥାନ୍ତା, ଆମେ ବର୍ତ୍ତମାନ ଆମର ଘର ଡିହ ସବୁ ବର୍ତ୍ତମାନ ରୋଷେଇ ହେଇପାରୁନି। ଘରକୁ ପାଣି ମାଡ଼ି ହେଇଛି, ବର୍ତ୍ତମାନ ରୋଷେଇ ହେଇପାରୁନି। ତ ତାକୁ ଜଣାଇଲା ପରେ ବି ସେମାନେ ବର୍ତ୍ତମାନ ଆମ ପ୍ରତି କୌଣସି ସଦୟା ଦେଖେଇବାର ତାଙ୍କର ନାହିଁ। ସେମାନେ ଏଇ ଭାବରେ ରାଜ ଚଲେଇଛନ୍ତି ଆମ ଉପରେ। ତେଣୁ ଆମର ପାଣି ନିଷ୍କାସନ ହେଇଗଲେ ଆମେ ଗେଟ୍ ଛାଡ଼ିଦେବୁ, ବନ୍ଦ କରିବୁ, ଏଠି ଟ୍ରେନ୍ ଲାଇନ୍ ବନ୍ଦ କରିବୁ, ସବୁ ବନ୍ଦ କରିବୁ। ଏଠି ଚାପ ଚାପରେ ପଡ଼ିବେ, ଆମେ ଖାଇବାକୁ ପାଉନୁ। ଆମ ପାଇଁ ଚାପଟା କ'ଣ ହବ? ଆମେ ତ ଖାଇବାକୁ ପାଉନୁ, ଘରେ ରୋଷେଇ ହେଇପାରୁନି, କ'ଣଟା କରାଯିବ?
2025 ମସିହା ଅଗଷ୍ଟ ମାସରେ ଆମେ ଜିଲ୍ଲାପାଳଙ୍କୁ ଲେଖିକି ଦେଇଥିଲୁ, ଏସ୍ପିକୁ ଲେଖିକି ଦେଇଥିଲୁ। ଦେଲା ପରେ ସେମାନେ ଆସିକି ଧାମରା ପୋର୍ଟର ଆଲୋଚନା କରିକି ଗଲେ 2025 ମସିହା ଅଗଷ୍ଟ ମାସରେ ଯେ ଆମେ ଜୁନ୍ ସୁଦ୍ଧା ସବୁ କ୍ଲିୟର କରିଦେବୁ, ପାଣି ଡ୍ରେନେଜ୍ ସବୁ କ୍ଲିୟର କରିଦେବୁ। ଏପର୍ଯ୍ୟନ୍ତ ପାଣି ନିଷ୍କାସନ ପୁରା ଠପ୍, ଚାରିଆଡ଼େ ବ୍ଲକେଜ୍ ହେଇଛି। ଅଗଷ୍ଟ ମାସରେ କି ଯଦି ସେମାନେ କଲଭର୍ଟକୁ ବାଲି ପୁରେଇକି ବନ୍ଦ କରିକି କାମ କରିବେ, ପାଣି ନିଷ୍କାସନ ବାଟକୁ ବନ୍ଦ କରିବେ, ତା ଯାହାଦ୍ୱାରା ଲଗାତାର ବର୍ଷା ଯୋଗୁଁ ସମସ୍ତଙ୍କ ଘରେ ପାଣି ପଶିଲାଣି, ପାଣି ଯାତାୟାତ ରାସ୍ତା ସବୁ ଠପ୍। ଆମେ ପୋର୍ଟକୁ ସ୍ୱାଗତ କରୁଛୁ, ପୋର୍ଟ ବଢ଼ିଲେ ଏରିଆ ଡେଭଲପ୍ ହେବ। ତା ମାନେ ଯେ ପାଣି ବ୍ଲକ୍ କରିଦେଲା ପରେ ସାଧାରଣ ଲୋକଙ୍କ ଘରେ ପାଣି ପଶିଲେ ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲେଇବେ, ୟା ଛଡ଼ା ଆଉ କରିବେ କ'ଣ? କହିଲା ପରେ ଯଦି ବାରମ୍ବାର ନ ହେଇପାରୁଛି ଡ୍ରେନେଜ୍ ନିଷ୍କାସନ କଥା, ନିରୁପାୟ ହେଇକି ଲୋକ ଆଜି ଆସିକି ପୋର୍ଟ ଗେଟ୍ ସାମ୍ନାରେ ଧାରଣା ଦେଇଛନ୍ତି।
ମୋ ଘର ବାଲିସାହି। ଆପଣମାନେ ବର୍ତ୍ତମାନ ଦେଖିବେ, ଚାଲନ୍ତୁ, ଲୋକଙ୍କ ଘରେ ପାଣି ପଶିଛି। ସେପଟରେ 3 ନମ୍ବର ଗେଟ୍ ଆଜି 10 ଦିନ ହେଲା କମ୍ପାନୀକୁ ଅନୁରୋଧ କରାହେଇଛି, ସେ ଖୋଲୁନାହାନ୍ତି। କମ୍ପାନୀ ପାଣି ଆମ ଗାଁରେ ପଶୁଛି। ବର୍ତ୍ତମାନ ଲୋକ ଖାଇତେ ପାଉନାହାନ୍ତି, ଡଳ ବିକଳ ହେଉଛନ୍ତି। କମ୍ପାନୀକୁ ଜଣାହେଇଛି, ପ୍ରଶାସନକୁ ଜଣାହେଇଛି, ଏମାନେ କିଛି ବୁଝୁନାହାନ୍ତି। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଏଠି ଧାରଣା ଦେଇଛୁ। ଆମ ସ୍ପଟ୍ ଦେଖି ଏମାନେ ଖୋଲିଲେ ଆମେ ଏଠି ପଳେଇବୁ। ଯଦି କମ୍ପାନୀ ନ ଶୁଣନ୍ତି ଆମ କଥା, ଆମେ ଛୁଆ ପିଲା ଧରିକି ଟ୍ରେନ୍ ଲାଇନ୍ ଶୋଇକି ଆତ୍ମହତ୍ୟା କରିବୁ। ଆମର କିଛି ଉପାୟ ନାହିଁ। ଆଉ ଆମ ଛୁଆ ପିଲା ମରିଯିବେ, ଆମେ କାହିଁକି ବଞ୍ଚିବୁ? ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ।
ଧାରଣା ଦେବାର କାରଣ ହେଉଛି, ଆମ ଘରେ ସବୁ ପାଣି ପଶିଛି। ପାଣି ନିଷ୍କାସନ ପାଇଁ କୋର୍ଟ କିଛି ସୁବିଧା କରୁନାହାନ୍ତି। ବାରମ୍ବାର ଆସିକି ନେତା ସବୁ କହୁଛନ୍ତି, କିନ୍ତୁ ସେ ଶୁଣିବା ପରେ ନାହିଁ। ଆମେ କ'ଣ ଜାଗା ଦେଇ ପୋର୍ଟ କରିବା କ'ଣ ଆମର ଭୁଲ ହେଇଗଲା?
2006ରେ
ଏ କ'ଣ ଆମକୁ କ'ଣ ସୁବିଧା ସେ କରୁଛନ୍ତି? ପାଣି ନିଷ୍କାସନ ପାଇଁ କାହିଁକି ବାରମ୍ବାର ଆମେ ଆସିବୁ କାହିଁକି? ସେ ପାଣି ନିଷ୍କାସନ ପାଇଁ ବାଲି ଫିଲିଂ କରିକି ପାଣିକୁ ବନ୍ଦ କରୁଛି। ଚୁଲିରେ ସବୁ ରୋଷେଇ ହେଉନି। ଯେଉଁମାନେ ଗ୍ୟାସ୍ କରୁଛନ୍ତି, ଗ୍ୟାସ୍ରେ ରୋଷେଇ କରୁଛି, ଆଉ ଚୁଲିରେ ତ ପାଣି, ଆଉ ରୋଷେଇ ହେବ କେମିତି? କ'ଣ କହିବି?
ହେଲା ମାନେ ସେଇଟାକୁ ତ ଖୋଲିବା ଦରକାର।
ଖୋଲିବା ପାଇଁ ତ ମେସିନ୍ ପଠେଇନି।
ମେସିନ୍ ପଠେଇନି, ତାକୁ ଯଦି ଭିତରେ ସେଠି ନ ଖୋଲି ପାରିଲା, ତାହେଲେ କ'ଣ କରିବା? ପାଣି ତ ଯାଉନି।
ଖୋଲି ପାଇଲାନି କିଏ? ଏ ତ ଦି ଜଣ ଠିଆ ହେଇକି ଖୋଲିଲେ।
ସେଠିକି ଯାଉନି, ସେଠିକି ଯାଉନି, ଖୋଲି କ'ଣ କରାଯିବ? ପାଣିଟା ତ ଯିବା ଦରକାର, ଆମର ଦରକାର। ପାଣିଟା ଗଲେ ଗଲା, ଆଉ ଏପଟ ସେପଟ ପାଣି।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।